କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ କନ୍ଧମାଳ ଶାନ୍ତି ଓ ସଦ୍ଭାବନା ସମାଜ ପକ୍ଷରୁ 15ତମ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପରିବେଶିତ ପ୍ରଫୁଲ୍ଲ ସାମନ୍ତରାୟ, ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଭୀମରାଜ ଦିଗାଲ, ସମାଜସେବୀ ଓ ଅବସରପ୍ରାପ୍ତ ପ୍ରଶାସକ ଅମୀର ଚାନ୍ଦ ନାୟକ, ସମାଜସେବୀ ପଞ୍ଚାନନ ନାୟକ, ପାଦର ମନୋଜ ନାୟକ, ପାଦର କୁଳକାନ୍ତ ଦଣ୍ଡସେନା, ମଞ୍ଚର କନ୍ଧମାଳ ଜିଲ୍ଲା ସଭାପତି ପ୍ରଫେସର ପ୍ରଶ୍ନ ବିଷୟ, ଜିଲ୍ଲା ପରିଷଦ ସଦସ୍ୟ ଜିରିମିୟ ସୁନାମଛି, ଗର୍ଜନ Tarzan Sahu, Stephen Nayak, missionary Sushant Nayak, missionary Nalinikanta Nayak, ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ଶ୍ରୀ କାଲେବ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଞ୍ଚର ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦିଗାଲ ଓ ବାଲିଗୁଡ଼ା ପାଳକ ସଂଘର ବ୍ଲକ ସଭାପତି ଭୀମରାଜ ଦିଗାଲ ପରିଚାଳନା କରିଥିଲେ। କନ୍ଧମାଳ ଶାନ୍ତି ଓ ସଦ୍ଭାବନା ଦିବସ ପାଳନ କାର୍ଯ୍ୟକ୍ରମରେ ପରିଚାଳକ ମୁଖ୍ୟ ଅତିଥିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମଞ୍ଚାସୀନ ଅତିଥି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଶୋଭା ଉଦ୍ଘାଟନ କରିବା ସହ 2007-8ରେ କନ୍ଧମାଳ ଜିଲ୍ଲାରେ ଘଟିଥିବା କନ୍ଧମାଳ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା 105 ଜଣ ବ୍ୟକ୍ତିବିଶେଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆସନ୍ତା ବର୍ଷ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଦାରିଙ୍ଗିବାଡ଼ିଠାରେ ଆୟୋଜିତ ହେବା ନେଇ ମଞ୍ଚର ସଭାପତି ଘୋଷଣା କରିଥିଲେ। ମୁଖ୍ୟ ଅତିଥି ପରିବେଶିତ ପ୍ରଫୁଲ୍ଲ ସାମନ୍ତରାୟ ଜଙ୍ଗଲ ଜମିକୁ ନିଜର ବକ୍ତବ୍ୟ ରଖିବା ସହ ବିଗତ ଦିନରେ ହୋଇଥିବା ଅପହରଣ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଗଣତନ୍ତ୍ରର ହତ୍ୟା ବୋଲି ନିନ୍ଦା କରିଥିଲେ। ମୋତେ ଏକ ହୋଟେଲରୁ ହାତ ଓ ମୁହଁ ବାନ୍ଧି ଅପହରଣ କରାଗଲା। ଏହି ଖବର ପ୍ରଚାରିତ ହେବା ପରେ ସରକାର ଉପରେ ଚାପ ପଡ଼ିଲା। ଶେଷରେ ଅପହରଣକାରୀ ମୋତେ ଦୀର୍ଘ 6 ଘଣ୍ଟା ପରେ ଛାଡ଼ିଥିଲେ। ଏହା ଆପଣ ଭଲ ପାଇବା ବୋଲି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧନା କରି କହିଥିଲେ ପରିବେଶିତ ପ୍ରଫୁଲ୍ଲ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ରାଷ୍ଟ୍ର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି,
ପୁଣି ଥରେ ଆଉ ଥରେ ନମସ୍କାର କରୁଛି।
ସେଇମାନେ ଆଜି
ଭାରତର ସ୍ୱାଧୀନତା ବେଳେ ହୁଏତ ମୁଁ ବିଶ୍ୱାସ କରୁଛି, ଆମେମାନେ କିଏ ଜନ୍ମ ହେଇନଥିଲେ ଉଣେଇଶହ ସତଚାଳିଶ ମସିହାରେ।
ଫାସିଷ୍ଟ ଶକ୍ତି ଭାବରେ ଭିନ୍ନ ମୁସଲମାନ, ଖ୍ରୀଷ୍ଟିଆନ,
ଆମମାନଙ୍କ ଭିତରେ କିଏ ଜନ୍ମ ହେଇନଥିଲେ।
ଦଳିତଙ୍କ ଉପରେ ଆକ୍ରମଣ କରୁଛନ୍ତି।
ଆମେ ସବୁ ଭାରତର ସ୍ୱାଧୀନତା ପର ପିଢିର ଲୋକ।
ତାହା କେମିତି ବନ୍ଦ ହେବ, ଫାସିଷ୍ଟ ଶକ୍ତିମାନେ କିଭଳି ଭାବରେ ହଟିବେ, ସେଇ ନିବେଦନ ମୁଁ ଆଜି ଏଇ ମଞ୍ଚରୁ କରିବା ପାଇଁ ଆସିଛି, ଆଜି ବି କରୁଛି।
ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ଦେଶର ପ୍ରତ୍ୟେକ ବ୍ୟକ୍ତି ନାଗରିକ କୋଉଭଳି ଭାବରେ ତ୍ୟାଗ ବଳିଦାନ ଦେଇଛନ୍ତି, ସେ ସମ୍ବନ୍ଧରେ ଆମେ କିଛି ଲୋକ ସଚେତନ ଅଛୁ, କିନ୍ତୁ ବହୁତ ଲୋକ ଆଜି ସେ ଇତିହାସର ଗର୍ଭରେ ବିସ୍ମୃତ ହେଇଛନ୍ତି, ଇତିହାସକୁ ଜାଣିପାରିନାହାନ୍ତି।
ମଣିପୁର ଆଜି ବି ଜଳୁଛି। ମହିଳାମାନେ ତାର ଶିକାର ହେଇଛନ୍ତି, ହିଂସାର ଶିକାର ବେଶୀ ହେଇଛନ୍ତି। ଗୋଟାଏ କମ୍ୟୁନିଟି ଆଉ କମ୍ୟୁନିଟି ଭିତରେ ଚାଲିଛି, କିନ୍ତୁ ସେଇଥିରେ ସରକାର, କେନ୍ଦ୍ର ସରକାର
କିନ୍ତୁ ଆଜି ସେ ଇତିହାସକୁ ପର୍ଯ୍ୟାଲୋଚନା କରିବାର ସମୟ ନାହିଁ। କିଭଳି ଭାବରେ ଏ ଦେଶ ସ୍ୱାଧୀନ ହେଲା, କୋଉଭଳି ଭାବରେ ଦେଶର ନାଗରିକମାନେ ଦେଶ ସ୍ୱାଧୀନ ପାଇଁ ନିଜର ରକ୍ତ ଏବଂ ଜୀବନକୁ ତ୍ୟାଗ କରିଛନ୍ତି, ତାର ପର୍ଯ୍ୟାଲୋଚନା କରିବାର ମୁଁ ଆବଶ୍ୟକ ମନେ କରୁନାହିଁ।
ଚିନ୍ତିତ ନୁହଁ। ସେଥିପାଇଁ ଆମେ ଆଜି ମୋର ନିବେଦନ ଆଜି ଯେ ଆମେ କନ୍ଧମାଳବାସୀ, ଓଡ଼ିଶାବାସୀ, ଯେଉଁମାନେ ଫାସିଷ୍ଟ ଶକ୍ତି ଏବଂ ଯେଉଁମାନେ
କିନ୍ତୁ ଆମର ଦେଶର ଜନକ ମହାତ୍ମା ଗାନ୍ଧୀ ମୂଳ ମନ୍ତ୍ର ଥିଲା ସେ ସ୍ୱାଧୀନତା ସଂଗ୍ରାମ ପାଇଁ, ସେ ହେଲା ଅହିଂସାର ଅସ୍ତ୍ର।
କର୍ପୋରେଟ ହାତରେ ଆମର ଜଳ, ଜଙ୍ଗଲ ଜମି ଲୁଟ୍ କରିବାକୁ ଦଉଛନ୍ତି, ସେ କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ହୁଅନ୍ତୁ, ସରକାର ହୁଅନ୍ତୁ, ସେଇମାନଙ୍କ ହଟେଇବା ଏକ ଚ୍ୟାଲେଞ୍ଜ ଆମ ସାମ୍ନାରେ ଦୁଇ ହଜାର ଚବିଶରେ।
ସେଇ ଅହିଂସା, ସେ ଅହିଂସାର ଅସ୍ତ୍ର ମାଧ୍ୟମରେ ଦୁର୍ଦ୍ଧର୍ଷ ବ୍ରିଟିଶ ସରକାର ବିରୁଦ୍ଧରେ ଲଢି ଆମ ପାଇଁ ସ୍ୱାଧୀନତା ଆଣିଲେ।
ତେଣୁ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ଭାରତର ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ଅଛି, ସେଇ ସମ୍ବିଧାନର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଏକାଠି ହେବା।
ଆଜି ତେଣୁ ଭାରତ ବର୍ଷ ହଉଛି ଅହିଂସାର ଦେଶ। ଭାରତ ବର୍ଷ ହଉଛି ପ୍ରେମର ଦେଶ। ଭାରତ ବର୍ଷ ହଉଛି ଶାନ୍ତିର ଦେଶ। କିନ୍ତୁ ସେ ଭାରତ ବର୍ଷ ଆଜି ସେଇ
ଜାତି ଧର୍ମ ବିଚାର ଉପରେ ଆମର ସମ୍ବିଧାନ।
the foundation of love, the foundation of non-violence, the foundation of forgiveness, କ୍ଷମା ଦେବା, ପ୍ରେମ କରିବା ଏବଂ ଅହିଂସା ଆଚରଣ କରିବାର ଯୋଉ
ଦ୍ୱିତୀୟ କଥା ହଉଛି, ମୁଁ ଆଜି ସତର୍କ କରିଦେବା ଚାହେଁ ଯେ ଆମର କନ୍ଧମାଳ ଜିଲ୍ଲାବାସୀ ଯେ କନ୍ଧମାଳ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ବଡ଼ ବଡ଼ କମ୍ପାନୀ ମାନଙ୍କର, କାହିଁକିନା ଯୋଉଠି ପାହାଡ଼ ଅଛି ସେ ତା ତଳେ ନିଶ୍ଚିତ ଭାବରେ ଖଣିଜ ସମ୍ପଦ
ମହାନ ଆତ୍ମା ଏ ଦେଶର, ତାହା ଆଜି ବିପଦ ସଂକୁଳ ହେଇଛି। ଏବଂ ଯେଉଁ ଅହିଂସା ଏବଂ ହିଂସା ନୀତି ଆଚରଣ କରି ଆଜି ଆମର 105 ଜଣ
ତ କଣ କହିବେ, ଯୋଉମାନେ କି ଦଙ୍ଗା ପୀଡ଼ିତ ହେଇଥିଲେ, ସେମାନେ ଯୋଉ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ଏବଂ ଉପଯୁକ୍ତ ସେମାନଙ୍କୁ ଯଦି କିଛି ଦିଆଯାଏ ନାହିଁ, ତା ଉପରେ ବାରମ୍ବାର ଦାବି ପତ୍ର ଦିଆଯାଉଛି।
ସେମାନଙ୍କୁ ଆମେ ଆମେ ବି କହି ଆସିଛୁ, ଲଢିଛୁ, ଏବେ ବି କହୁଛି ମୁଁ, କେନ୍ଦ୍ର ରାଜ୍ୟ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ସେମାନଙ୍କ ଯଥେଷ୍ଟ କ୍ଷତିପୂରଣ, ସେମାନଙ୍କର ଯୋଉ ଜୀବିକା ଚାଲିଯାଇଛି, ତା ପାଇଁ ସମସ୍ତ ପ୍ରକାର
ଅଶେଷ ଯନ୍ତ୍ରଣା କଷ୍ଟ ଦେଇ ତାଙ୍କୁ ହତ୍ୟା କରାଯାଇଛି। ଆଜି ହିଂସା ଏ ଦେଶର ମାଟିରେ ପ୍ରବେଶ କରିଛି। ଦେଶ ସ୍ୱାଧୀନ ହେଲା ଅହିଂସା ମାଧ୍ୟମରେ।
କ୍ଷତିପୂରଣ ଆଜି ବି ଦିଆଯାଉ, ଥଇଥାନ କରାଯାଉ। ଅନେକ ଲୋକ ବାହାରେ ବି ଅଛନ୍ତି, ଲାପତା ଅଛନ୍ତି, ଆଜି ବି ଫେରି ନାହାନ୍ତି।
ପୁଣି ଦେଶବାସୀଙ୍କୁ ତତ୍କାଳୀନ ଦେଶର ଶାସନକର୍ତ୍ତା ଆମକୁ ଗୋଟେ ସମ୍ବିଧାନ ଦେଲେ।
ସେମାନଙ୍କୁ ଫେରାଇବା ଦାୟିତ୍ୱ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ସେଇ ଅଧିକାର।
ସମ୍ବିଧାନ ବୋଲେ ମା ମାନେ ସମସ୍ତେ ଜାଣିଛନ୍ତି, ଭାଇମାନେ ସମସ୍ତେ ଜାଣିଛନ୍ତି, ଦେଶ ଶାସନର ଏକ ଆଇନ, ସେ ଆଇନ ମଧ୍ୟରେ ଗୋଟେ ସୁନ୍ଦର ଆମ ପାଇଁ ଉପହାର ଦେଲେ ତତ୍କାଳୀନ ସରକାର।
ସେଇଥିପାଇଁ ମୁଁ କହୁଛି ଯେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଲୁଟ୍ କରିବା ପାଇଁ କମ୍ପାନୀ ମାନେ ବସିଛନ୍ତି। ଧର୍ମ ନାଁରେ ସେମାନେ ଯେଉଁମାନେ ଧାର୍ମିକ ଶକ୍ତିମାନଙ୍କ ସହିତ ଏକାଠି ହେଇକିରି ଖଣିଜ ସମ୍ପଦ ଲୁଟ୍ କରିବେ, କନ୍ଧମାଳ ଜିଲ୍ଲା ପୁରା ପ୍ରକୃତି ତେଣୁ ସତର୍କ କରିକି ଯାଉଛି ଲୋକେ, ଆମେ ଯୋଉଥିପାଇଁ ଲଢିବା, କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିକିରି ଆମେ ଜୀବିକା ଏବଂ ଅଧିକାର ଉପରେ କିଭଳି ଭାବରେ ଆମର ସୁରକ୍ଷିତ ରହିବ, ସେଇଥିପାଇଁ ଲଢିବା।
ସେ ଉପହାର ହଉଛି ସେକୁଲାରିଜମ, ଧର୍ମ ନିରପେକ୍ଷବାଦ। ଭାରତର ପ୍ରତ୍ୟେକ ନାଗରିକ, ପୁରୁଷ ସ୍ତ୍ରୀ, ଜାତି ବର୍ଣ୍ଣ ନିର୍ବିଶେଷରେ ସେମାନେ ନିଜ ଇଚ୍ଛା ପ୍ରକାରେ ଯେକୌଣସି ଧର୍ମ
ଏ ହେଉଛି
ଆମେ ପ୍ରତିବର୍ଷ 2007-8 ମସିହାର ତାଡ଼ନା ଘଟଣାକୁ ସ୍ମରଣ କରି ସ୍ମୃତିଚାରଣ କରୁଛୁ ଏବଂ ଯେଉଁମାନେ ବଳିଦାନ ନିଜର ଜୀବନ ଦେଇଛନ୍ତି, ତାଙ୍କୁ ସ୍ମରଣ କରି ଆମେ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିବର୍ଷ ଆମେ କରୁଛୁ ଏଇଟା। ଏଥର ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ବ୍ଲକରେ ଆମେ କରିବୁ। ଦ୍ୱିତୀୟରେ ଆମର ଯେଉଁ ସାମ୍ବିଧାନିକ ଅଧିକାର ଗୁଡ଼ିକ ଯାହା ରହିବା କଥା ଆମର ମାଇନରିଟିମାନଙ୍କ ପାଇଁ, ଯେହେତୁ ତାହା ଆମେ ପାଇନାହୁଁ, ଆମର ମେମୋରାଣ୍ଡମ୍ ତାହା ଦେଇଛୁ, ଗତ 15 ବର୍ଷ ହେଲାଣି ଦେଇଛୁ, କିନ୍ତୁ ତାହା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ। ତେଣୁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ନ୍ୟାଯ୍ୟ ଦାବି ଗୁଡ଼ିକ, ଯେଉଁଟାକି ବହୁତ genuine and very relevant for the community of minorities, ସେଇଟା ଆମେ ମେମୋରାଣ୍ଡମ୍ ଲେଖିଛୁ। ତାହାକୁ ଯେମିତି ସରକାର ବା ଯେଉଁ ଦଳ, ଯେଉଁ ସଂସ୍ଥା ଏହାକୁ ସାହାଯ୍ୟ କରିବେ ବା ଦାବି ପୂର୍ଣ୍ଣ କରିବେ, ତାଙ୍କ ନିମନ୍ତେ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ସେଇଟା ମଧ୍ୟ ପ୍ରତିବର୍ଷ ଦେଇକି ଆସୁଛୁ। ଏ ବର୍ଷ ମଧ୍ୟ ଆମେ ତାହା ଦେଉଛୁ, ଯେଉଁଟାକି ଆମେ ଲୋକଙ୍କୁ କହୁଛୁ କି 32 ବର୍ଷ ପରେ ମଧ୍ୟ ଶିଖମାନେ ତାଙ୍କର ଉପଯୁକ୍ତ କ୍ଷତିପୂରଣ ପାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କନ୍ଧମାଳରେ ଯେଉଁ ବ୍ୟକ୍ତିମାନେ ତାଡ଼ନାରେ ଯେଉଁ ଗୃହ ହରାଇଲେ, କ୍ଷତିଗ୍ରସ୍ତ ହେଲା, ତାଙ୍କୁ ଅଳ୍ପ କିଛି ସାହାଯ୍ୟ ମିଳିଛି, ଉପଯୁକ୍ତ କ୍ଷତିପୂରଣ ମିଳିନି। ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ହେଲା ଯେ ଆମର ଓଡ଼ିଶା ରାଜ୍ୟରେ ମାଇନରିଟି କମିଶନ ନାହିଁ। ସେଇଟା ଆମେ ନିବେଦନ କରୁଛୁ ଯେ ଓଡ଼ିଶା ରାଜ୍ୟରେ ଗୋଟେ ମାଇନରିଟି କମିଶନ ଗଠନ ହେଉ। ତାକୁ ଛାଡ଼ି ଅନ୍ୟାନ୍ୟ ବିଷୟ ରହିଛି, ଯେଉଁଟାକି ଆମର ମେମୋରାଣ୍ଡମ୍ ଆପଣମାନେ ଦେଖିବେ। ତାହା ସରକାର ଆମେ ନିବେଦନ କରୁଛୁ, କିନ୍ତୁ ଏଇଟା ଆକ୍ଚୁଆଲି କୌଣସି ଆମେ ଅପ୍ରୀତିକର ଘଟଣା କରୁନୁ କିମ୍ବା ଅଶାନ୍ତିର ବାତାବରଣର ଆମେ ନୁହଁ। ଶାନ୍ତିର ସହିତ ଅତି ବିନମ୍ର ସହିତ ନିବେଦନ କରୁଛୁ, ସରକାର ଆମର ଏଇ ଜେନ୍ୟୁନ୍ ଦାବି ଗୁଡ଼ିକୁ, ଡିମାଣ୍ଡ ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ। That is our main purpose of our gathering today, and we every year we celebrate this day and we give tribute to the people those who sacrificed their life for the cause. Thank you.
ବାଲିଗୁଡ଼ାରୁ Philip Kumar ଦିଗାଲଙ୍କ report, news 16 Odia.